ଆଜି ରଜ ରହୁଛି ସଜବାଜ। ଆଜି ସଜବାଜ। ଆଜି ଝିଅମାନେ ତାଙ୍କର ନୂତନ ବସ୍ତ୍ର, ଗୋଡ଼ ଅଳତା ଲଗେଇବା, ମୁଣ୍ଡରେ ଲଗେଇବା, ଦେହକୁ ସଜେଇବା, ଚିତା ଫୁଟେଇବା, ପାନ ଭାଙ୍ଗିବା, ଏସବୁ କାର୍ଯ୍ୟକ୍ରମ ଆଜିଠୁ ସଜବାଜ କରିବେ। ପ୍ରଥମ ଦିନ ପିଠା ଦିଆଯିବ, ଭୁଜା ଦିଆଯିବ, ଉଖୁଡ଼ା ଦିଆଯିବ। ଦ୍ୱିତୀୟ ଦିନ ସାଧା ସଂକ୍ରାନ୍ତି, ଖେଚେଡ଼ି, ଡାଲମା, ଖଟା, କ୍ଷୀରି। ଶେଷ ଦିନ ଆମିଷ। ଏବଂ ଝିଅମାନେ ଦୋଳି, ପୁଚି, ନାନାଦି ପ୍ରକାର ଖେଳ ଖେଳିବେ। ପୁଅମାନେ କବାଡ଼ି ଖେଳିବେ, ତାସ ଖେଳିବେ, ବୁଢ଼ାମାନେ ପଶା ଖେଳିବେ। ଆନନ୍ଦ ଉଲ୍ଲାସରେ ସମସ୍ତେ ପାଳନ କରିବେ। ଲାଷ୍ଟ ଦିନ ଭୂଇଁ ଦହନ ଦିନ ମୁଣ୍ଡିଆ ମାରି ଚାଷୀ ଚାଷକୁ ପଳେଇବ, ବ୍ୟବସାୟ ବ୍ୟବସାୟ ପଳେଇବ, ଛାତ୍ର ପଢ଼ିବା ଛାତ୍ରୀ ପଢ଼ିବାକୁ ପଳେଇବେ, ଲୋକମାନେ କାମରେ ଲାଗିଯିବେ। ଏ ଚାରିଦିନିଆ ପର୍ବ ରଜ ଆମର ମହାନ ପର୍ବ, ଆନନ୍ଦ ଉଲ୍ଲାସର ପର୍ବ, ଭାଇଚାରିଆ ପର୍ବ, ଭାଇ ଭଉଣୀର ପର୍ବ, ସ୍ନେହ ଶ୍ରଦ୍ଧାର ପର୍ବ, ଆନନ୍ଦରେ ଆମେ ପାଳନ କରୁଛୁ। ମୋର କାଲି ଆଜି ମଦନପୁର 200 ଦୋଳି ଲାଗିବ, କାଲି ତମାଣ୍ଡ 250, ପାତ୍ରପଡ଼ା 350 ଦୋଳି, ବରୁଣେଇ, ଧଉଳି, ଏ 7 ଦିନ ବୁକ୍ ହେଇଯାଇଛୁ ଆମେ ରଜ ଉତ୍ସବ ପାଇଁ। ଖାଇବା, ଖେଳିବା, ନାଚିବା, ସଙ୍ଗୀତ କରିବା, ଗୀତ ଗାଇବା, କଳାର ଆଦାନ ପ୍ରଦାନ କରିବା, ଏ ହେଉଛି ଆମର ଭାଇଚାରିଆ ପର୍ବ, ଆନନ୍ଦର ପର୍ବ, ସ୍ନେହର ପର୍ବ ରଜ।